ଲାଷ୍ଟ ନାଇଟ୍ ଦିନ ଦେଖନ୍ତୁ, କାହ୍ନା ଭାଇଙ୍କ ଫ୍ରେଣ୍ଡ ସବୁ ହଜାର କେତେ ଲୋକ ଆସିଛନ୍ତି ଦେଖନ୍ତୁ। ପେଣ୍ଟ ରଙ୍ଗ ସେପଟେ ସବୁ ଲୋକ ସବୁ ଲୋଡ଼ ହୁଏ, ରୁମ୍ରୁ ଜିନିଷ ଯାଏ, ଆଉ ସେଠୁ ପୁଣି ଗାଡ଼ିରେ ଯିବ, ସେଠୁ ଅନଲୋଡ଼ ହେଇକି ପୁଣି ବସ୍କୁ ଯାଇକି ଟ୍ରାନ୍ସଫର୍ ହେଇକି ବସ୍ରେ ବନ୍ଧା ହେବ। ବନ୍ଧା ହେଲା ପରେ ସେ ଜାଗାରେ ପହଞ୍ଚିବୁ, ସେ ଜାଗାରେ ପୁଣି ବେଡ଼ିଂ ପୁଣି ଦେବେ, ପୁଣି ଆଣି ରୁମ୍ ଆଣିକି ଦେବୁ। ଆଉ ବ୍ୟାଗ୍ ଖାଲି ଏ ଜାଗାକୁ ଯାଉଛି ସେ ଜାଗା, ସେ ଜାଗାକୁ ଯାଉଛି ଏ ଜାଗା, ଖାଲି ଟେକା ଉଠା ଟେକା ଉଠା କରାହେଉଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଜିନିଷ ପ୍ୟାକିଂ ଚାଲିଛି। ଆଉ ବର୍ତ୍ତମାନ ପାଇଁ ଗାଡ଼ି ତଳେ ଥୁଆ ହେଇଛି। ଚାଲ ଦେଖିବା କେମିତି କ'ଣ ଜିନିଷ ଏ ଗାଡ଼ିରେ ଲୋଡ଼ ହେଇକି ବସ୍କୁ ଲୋଡ଼ ହେଉଛି, ଦେଖିବା ଚାଲ। ରୋହନ ଭାଇ ବର୍ତ୍ତମାନ ଗାଡ଼ି ସଫା କରିଦେଲେଣି, ପୁରା ଚିକିଣି ଚିକିଣି ହେଇଗଲା। ଆଉ
ସାହାଯ୍ୟ କରୁଛନ୍ତି।
ତାକୁ ରୋହନ ଭାଇକି ସାହାଯ୍ୟ କରିଛନ୍ତି ତାଙ୍କର ସାନ ଭାଇ କ୍ଷିତୀଶ।
ଦେଖ।
ଗାଡ଼ିଟା ଚଲେଇବା ପାଇଁ କିନ୍ତୁ ମଜା ଲାଗେ, କିନ୍ତୁ ଏ ଯେଉଁ ଧୁଆ ଧୁଇ କରିବା ପାଇଁ ଟିକେ କଷ୍ଟ ଲାଗେ, ନାଇଁ କି? କାଦୁଅ ହେଇଗଲେ ଖରାପ ଲାଗେ ଟିକେ ଗାଡ଼ିଟା। ଆଉ
ବର୍ତ୍ତମାନ ପାଣି ମାରୁଛନ୍ତି 30 31 1 ତ 3 ଦିନ ଛୁଟି।
ଯେହେତୁ ଏଠି ଗୋଟେ ସୁବିଧା ଥିଲା, ଧୋଇବାର ସୁବିଧା ଅଛି, ପାଇପ୍ ଲାଗିଛି, ମଟର ଚଲା ହେଲା, ଗାଡ଼ି ଧୁଆ ହେଲା। ଆଉ ଚାଲ ବର୍ତ୍ତମାନ ବସ୍ କେମିତି ଲୋଡ଼ ହେଉଛି ତାକୁ ଟିକେ ଦେଖିବା, କାହିଁ ଗାଡ଼ି ଆସିନାହିଁ। ଆମେ ଟିକେ ବସ୍ ଆଡ଼ୁ ଟିକେ ବୁଲି ଆସିବା। ଆରେ ଆମ ରୁମ୍ରୁ ତ ଜିନିଷ ଯିବ, ଦେଖେଇଛି ଆପଣମାନଙ୍କୁ। ଚାଲ, ଏଠି ଆମର ବସ୍ ଠିଆ ହେଇଛି, ଆଉ ସେପଟେ ଆମର ସବୁ ଜିନିଷପତ୍ର ଆସି ଲଗେଜ ଗାଡ଼ି ଆସି ପହଞ୍ଚିଗଲାଣି। ଆମ ରୁମ୍ କେତେବେଳେ ଯିବ ଜିନିଷ ଆନତେ?
7:30।
7:30।
ଏବେ ଗଲା 6-7 ଜଣଙ୍କର ଆଣିବ ମାନେ ତାକୁ ଘଣ୍ଟା ଦେଢ଼ ଘଣ୍ଟା।
ବର୍ତ୍ତମାନ ଲଗେଜ ଏଇ ବାଟେ ସବୁ ଉଠିବ ଆମର ସବୁ ବେଡ଼ିଂ। ଆଉ ଗାଡ଼ି ଲଗେଜ ପଳେଇ ଆସିଛି ସେ ଗାଡ଼ିଟା, ଆଉ ଗୋଟେ ବୋଲେରୋ ଯାଇଛି ସେପଟେ ଜିନିଷ ଆଣିବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମ ରୁମ୍ରେ ସାର ଗାଡ଼ିଟା ଯାଇ ପହଞ୍ଚିସାରିଛି, ଏ ନନା ଯାଇ ପହଞ୍ଚିବେ। ପହଞ୍ଚି ସାରିଲା ପରେ ସେଠି ଲଗେଜ ଆସିବ। ଲଗେଜ ଆସିଲା ପରେ କେମିତି କ'ଣ ଲୋଡ଼ ହେଉଛି ତାକୁ ବି ଦେଖେଇବି। ଆଉ ଚାଲ ଯିବା, ସନ୍ଧ୍ୟା ତ ହେଇଗଲାଣି, ଚାଲ ଯାଇ ପହଞ୍ଚିବା ରୁମ୍ରେ କେମିତି କ'ଣ ଜିନିଷ ଆସୁଛି। ଗାଡ଼ି ତ ପହଞ୍ଚିବ। ଆଉ ମୁଁ ଟିକେ ପଳେଇ ଆସିଲି ବୁଲାବୁଲି କରିକି ଇଆଡ଼େ ଯାଉଛି। ଆଜି ପ୍ରବଳ ଭିଡ଼। ସେପଟ ହେଲା ମୀନା ବଜାର। ରୁମ୍ ଉପରୁ ବର୍ତ୍ତମାନ ତଳକୁ ଲଗେଜ ପଳେଇ ଆସିଛି। ଆଉ ବର୍ତ୍ତମାନ ଏତିକି ସବୁ ଲଗେଜ ଆମର ସବୁ। ଆହୁରି ବର୍ତ୍ତମାନ ଗାଡ଼ି ଆସିନାହିଁ, ଗାଡ଼ି ଆସିବ। ଗାଡ଼ି ଆସି ସାରିଲା ପରେ ସବୁ ଜିନିଷ ଲୋଡ଼ ହେବ। ଏଠୁ ଲୋଡ଼ ହେଇକି ପୁଣି ବସ୍ ଉପରେ ଲୋଡ଼ ହେବ। ସେଇଟା ମ୍ୟୁଜିକ୍ ଷ୍ଟାର ଝିଅ ଛୁଆଙ୍କର, ସେଇଟା ଆମର। ଗାଡ଼ି ଆସିବ, ଗାଡ଼ି ଆସିସାରିଲା ପରେ ଜିନିଷ ଲୋଡ଼ ହେବ। ଚାଲ, ଏ ହେଉଛି ଆମର ନିମାପଡ଼ା ଲାଷ୍ଟ ନାଇଟ୍। ଲାଷ୍ଟ ନାଇଟ୍ର ପ୍ରବଳ ଲୋକ, ପ୍ରବଳ ଲୋକ ଯେ ମାନେ ଭିତରେ ଯେତିକି ଲୋକ ବସିଛନ୍ତି ବାହାରେ ତା ଡବଲ। ଆଜି ଟିକେଟ୍ ନାହିଁ ଟୋଟାଲି, ଫିର୍ ବି ଲୋକ ବାହାରେ ଦେଖନ୍ତୁ। ବର୍ତ୍ତମାନ ପାଇଁ ନିମାପଡ଼ାରେ ଯାତ୍ରା ଆଜି ଲାଷ୍ଟ ସରିଯାଇଛି। ଆମେ କାଲି ଯାଇ ପହଞ୍ଚିମୁ। ବର୍ତ୍ତମାନ ଏଠି ଜିନିଷ ସବୁ ବାହାରୁଛି ସବୁ। ଆଉ ବର୍ତ୍ତମାନ ଏଠି ଆମର ରାଜୁ ଯାଇଥିଲା କ୍ୟାମେରା ପାଇଁ, ଗୋଟେ ନୂଆ ଜିନିଷଟି ପାଇଛି।
ପଇଡ଼।
ପଇଡ଼।
ଯେହେତୁ ରାତି ଅନିଦ୍ରା ପେଟ ଗରମ ହେଇଯାଇଛି, ଯାହା ହଉ କମିଟି ଲୋକ ପଇଡ଼ଟି ରଖିଥିଲେ, ମୁଁ ମୋର ଆଣିଛି। ଏଇନା ବର୍ତ୍ତମାନ ପିଇ ପେଟ ଥଣ୍ଡା ପୁରା ଆରାମ ହେଇଯିବ। କ୍ୟାମେରା ଜଷ୍ଟ ଖୋଲିକି ଆସିନି।
ଚାଲନ୍ତୁ, ବର୍ତ୍ତମାନ କାମ। ରାଜୁ ବର୍ତ୍ତମାନ କମିଟି ଲୋକ ଦେଇଛନ୍ତି ପଇଡ଼ ପିଇବା ପାଇଁ, ଯେହେତୁ ତା ପେଟ ଗରମ ହେଇଯାଇଛି। ଏଲିଟ୍ ଚଲେଇ ଚଲେଇକା ମେସିନ୍ ବାହାରେ ବସିଛି ନା ପିଲାଟା ସବୁବେଳେ, ଆଉ ସେଥିପାଇଁ ତା ପେଟ ଗରମ ହେଇଯାଇଛି। ଏଇଟା ଏମିତି କାଟିଥାନ୍ତୁ ନା ଆଉ ବୁକା ଏଇ। ହଁ, ଆଉ ନାହିଁ, ଆଉ ନାହିଁ, ଏ ଗଳି ପଡ଼ିବ। ଏମିତି କାଟେ ନା ନା ସେମିତି। ଭାଇମାନେ ଲାଇଟ୍ କାଟୁଛନ୍ତି। Good morning. ଆଜି କେତେ କିଲୋମିଟର ଯିବା?
କିଲୋମିଟର ତ ମୁଁ ଜାଣିନାହିଁ, ତାକୁ କହିଲେ କହିବ ସିନେମା ବାବୁ। ଆଉ
ଏଇ ପାଖାପାଖି ଯିବା ନା? ଆମ ଗାଡ଼ି କୋଉଟା? ଏଇଟା ନା?
ସରିଲାଣି, ସରିଯିବ।
ଏଇଟା ଦେଖନ୍ତୁ ବର୍ତ୍ତମାନ ପିଇସାଙ୍କ ଗାଡ଼ି, ଆଉ ଜିନିଷ ଲୋଡ଼ ହେଉଛି। ଗେଟ୍ ପିଇସାଙ୍କ ଗାଡ଼ି ଗେଟ୍ ଲୋଡ଼ ହେଉଛି। ପିଇସା, ତମ ଗାଡ଼ିରେ କେତେ ଜଣ ବସି ଯାଉଛନ୍ତି?
ଯାଉଛନ୍ତି 10-12 ଜଣ ଆଉ।
ଭିତରେ ହବ ତ ସେଫ୍ଟିର ଉପରେ ବସୁନାହାନ୍ତି ଆଉ ଭିତରେ। ଏଠି ଆମର ହଁ କହ, କ'ଣ କହୁଛୁ? ଏ ଆମର ଗେଟ୍ ଗାଡ଼ିର ପିଲା, ଗେଟ୍ ଭାଇ।
ହଉ, ଆମେ ଏଇନା କାମ କରିବୁ।
ହଁ, ଫାଇନାଲି ବର୍ତ୍ତମାନ ପାଇଁ ବସ୍ ପାଖରେ ଆସି ମୁଁ ପହଞ୍ଚିସାରିଛି। ଆଉ ବର୍ତ୍ତମାନ ପାଇଁ ମୋ ପାଖରେ ଅଛନ୍ତି ଆମର, କ'ଣ କହିବି, ନାଁଟା କହିଦେଉନି ଟିକେ। ମୁଁ ନାଁଟା ଦେବିନି, କ'ଣ ନାଁଟା?
କାଳିଆ, କାଳିଆ।
କାଳିଆ, ବାକେଟେ କାଳିଆ ଲେଖା ହବା।
ପରିଷ୍କାର।
ପରିଷ୍କାର ଲେଖା ହବ କାଳିଆ। ଆଉ ବର୍ତ୍ତମାନ ପାଇଁ ଆଉ ବସ୍ ଦାୟିତ୍ୱରେ, ମାନେ ଯେଉଁ ଲଗେଜ କଥା ଆପଣଙ୍କୁ ମୁଁ କହି ଆସୁନି ଏତେ ସମୟ ହେଲା, ସେ ଲଗେଜ ଦାୟିତ୍ୱରେ ବର୍ଷା ହଉ କି ପୁରା ସେଫ୍ଟି, ଧୂଳି ବି ହବନି, ପୁରା ସେଫ୍ଟି। କାଳେ ଉପରେ ବାନ୍ଧିଛନ୍ତି ପାଲ, ଦେଖନ୍ତୁ ଉପରେ ହାଇ ବସ୍ ଉପରେ ଏକା ଏକା ସବୁ ବାନ୍ଧୁଛନ୍ତି ପାଲ।
ଅଜୟ ଗାଡ଼ି ଗଲା।
ହଁ, ପୁରା ଯିବେ ସେପଟେ। ହାଇ କାହ୍ନା ଭାଇ ସେଠି ଗାଡ଼ି ବାହାରିଲା ତାଙ୍କର। ଫାଇନାଲ୍ ତ ବସ୍ ପାଖରେ ମୁଁ ପହଞ୍ଚି ସାରିଛି। ଲଗେଜଟା ବି ଦେଖେଇ ଦେଉଛି ଆପଣମାନଙ୍କୁ ଭଲସେ। ଦେଖ, ପୁରା କେତେ ସେଫ୍ଟିରେ ବନ୍ଧା ହେଇଛି। ପୁରା ପାଣି ଟିକେ ଲାଗିବାର ନାହିଁ କି ଧୂଳି ଟିକେ ବି ଲାଗିବାର ନାହିଁ। ବର୍ଷା ବର୍ଷା ହେଲେ ପୁରା ସେଫ୍ଟିରେ ଯିବ ଜିନିଷପତ୍ର ସବୁ। ଆଉ ଆମର ତ ଆପଣ ଗାଁ ଭାଇକି ଯାହା ଭଲ ଜାଣିପାରୁଥିବେ। ଆଉ ସାଇଲି ମନ ଏତେ ଖୁସି, କାହିଁକି ନା ଯେହେତୁ
ଆମ ଘର ନୁହଁ ଜଗତସିଂହପୁର, ମାନେ ନା, ଜଗତସିଂହପୁର।
ତମ ଏରିଆ ଆଉ।
ଆକ୍ଚୁଆଲି ଜଗତସିଂହପୁର ହେଉଛି ମୋ ଜନ୍ମମାଟି। ଏରସମା ହେଉଛି ମାମୁଁ ଘର, ସେଇଠି ମୁଁ ଜନ୍ମ, ସେଇଠି ବଡ଼ ହେଇଛି, ସେଇଠି ସବୁ କିଛି। ତ ସେଇଠି ଜଗତସିଂହପୁର ଏରିଆ ଯେହେତୁ ଯାଉଛି, ମାନେ ଯାହାହେଲେ ଜଗତସିଂହପୁର।
ଗୋଟେ ଅଲଗା ମଜା ଆସିବ। ଆଉ ବର୍ତ୍ତମାନ ପାଇଁ ବସ୍ର ପାଇଲଟ ଯାହାକୁ କୁହନ୍ତି, ମାନେ ସେ ଡୋର୍ ସାଇଡ଼୍ ଦେଖନ୍ତୁ, ଲେଖା ହେଇଥିବ ପାଇଲଟ ଲେଖା ହେଇଛି। ବସ୍ର ପାଇଲଟ ବିଭୂତି ଭାଇ। ଆଉ ବିଭୂତି ଭାଇ, ଚାଲନ୍ତୁ ଯିବା ବସ୍ ଭିତରକୁ। ଆଉ ଆଜି ଭିଡ଼ିଓଟି ଆପଣମାନଙ୍କୁ କ'ଣ ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆଉ ସେଠି ପହଞ୍ଚିଲେ ଆପଣଙ୍କ କିଭଳି ଭିଡ଼ିଓଟି ହେବ ତାକୁ ବି ଦେଖେଇବି। ଚଲ, ଆଜି ଭିଡ଼ିଓ ଏତିକି। ଜୟ ଜଗନ୍ନାଥ।